ଏଇ ଆଶ୍ରମ ହେଉଛି ଆତ୍ମତତ୍ତ୍ୱ ଦର୍ଶନ ଯୋଗାଶ୍ରମ ଆଶ୍ରମର ନାଁ। ଦୀର୍ଘ 20 ବର୍ଷ ହେଲି, ଏଇଟା 19 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଆମ ଗାଁରେ ସମସ୍ତଙ୍କ ପାଖରେ ଆଧ୍ୟାତ୍ମିକ ଚେତନା ବା ଐକ୍ୟବଦ୍ଧତା ସୃଷ୍ଟି କରିବା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏଠି। ଆଉ ଆମ ଜିଲ୍ଲାରେ ଯେଉଁ ଆମେ ଭଗବତ ଗୀତା ପିଲାମାନଙ୍କର ବିଦ୍ୟାର୍ଥୀମାନଙ୍କୁ ପାଠ କରେଇକିରି ଗୋଟେ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ ହୁଏ, ସେ ପିଲାମାନଙ୍କୁ ଆମେ ଯେଉଁ ଗୋଟେ ଗୀତା ପ୍ରତିଭା ସମ୍ମାନ ପ୍ରଦାନ କରିବୁ, ସେ କାର୍ଯ୍ୟକ୍ରମ ରହିଛି। ଭଗବତ ଗୀତା 18 ଅଧ୍ୟାୟ ପାଠ ସହିତ ଆହୁତି, ଶ୍ରୀମଦ୍ ଆତ୍ମଗୀତା ପାଠ ସହିତ ଆହୁତି ଏବଂ ଅଖଣ୍ଡ ଗୁରୁନାମ ଯଜ୍ଞ, ସନ୍ଥ ଆଶୀର୍ବଚନ, ସନ୍ଥମାନଙ୍କ ସମାଗମ ଏ 3 ଦିନ ଧରି ଚାଲିବ। ଆଉ ଗତକାଲି ଆମର ଆରମ୍ଭ ହୋଇଯାଇଛି, ଦିନ ସାରା ଚାଲିଛି। ରାତି 11ଟାରେ ବିଶ୍ରାମ ହେଇଥିଲା। ଆଜି ଭୋର 6ଟାରୁ ପ୍ରଭାତ କୀର୍ତ୍ତନ ହେଇ କାର୍ଯ୍ୟକ୍ରମ ଚାଲିଛି। ଆଜି ସନ୍ଧ୍ୟା 6ରୁ ସକାଳ 6 ନାମ ମଧ୍ୟ ଚାଲିବ। ଏ ଦିନ ସାରା ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲି ରହିବ ସନ୍ଧ୍ୟା।
ମୁଁ ଆସିଥିଲି ଏଠିକି କାହିଁକିନା ଏଠି ଜଣେ ସାଧୁ ସମ୍ମିଳନୀ ହେଉଛି ଆଉ ବାବା ଅଖଣ୍ଡାନନ୍ଦ ଯିଏ, ସିଏ ମୋତେ ବହୁତ ଭଲ ପାଆନ୍ତି। କୁମ୍ଭରେ 2013ରେ ତାଙ୍କ ସହିତ ମୋର ଦର୍ଶନ କରିବାକୁ ମୁଁ ସୁଯୋଗ ପାଇଥିଲି। ଆଉ ତାଙ୍କରି କୃପାରୁ ମୁଁ ଯେତେବେଳେ ଶୁଣିଲି ଏଠି କିଛି ହେଉଛି, ମୋ ବଡ଼ ଭାଇ ମୋତେ ଜଣେଇଲେ, ମୁଁ ତାଙ୍କ ସହିତ ଏଠି ପଳେଇ ଆସିଲି ସାଧୁମାନଙ୍କୁ ଦର୍ଶନ କରିବା ପାଇଁ ଆଉ ଏଥିରେ ଭାଗ ନେବା ପାଇଁ।